ପୁଣି ଅଭଦ୍ରାମୀର ସୀମା ଟପିଗଲେ ସାହୁ ଭାଉଜ। ଏଥର ଅଜାଣତରେ ନୁହେଁ, ଜାଣି ଜାଣି ସବୁ ଖୋଲିଦେଲେ। ଦର୍ଶକ ବି ଏମିତି ଅଭଦ୍ରାମୀକୁ ମନ ଭରି ଉପଭୋଗ କଲେ। ସାହୁ ଭାଉଜ ଅଳ୍ପଦିନ ପୂର୍ବରୁ ଯାତ୍ରା ପେଣ୍ଡାଲରେ ଅଙ୍ଗ ପ୍ରଦର୍ଶନ କରି ବେଶ୍ ଚର୍ଚ୍ଚାରେ ଆସିଥିଲେ। ଏନେଇ ସୋସିଆଲ ମିଡ଼ିଆରେ ତାଙ୍କୁ ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା। ପରେ ନିଜ ଇନଷ୍ଟାଗ୍ରାମ ପେଜ୍ରେ ମହାପ୍ରଭୁ ଜଗନ୍ନାଥଙ୍କ ନାଁ ନେଇ କ୍ଷମା ମଧ୍ୟ ମାଗିଥିଲେ ଏବଂ ଅଜାଣତରେ ଏସବୁ ହୋଇଛି ବୋଲି ସଫେଇ ଦେଇଥିଲେ। ହେଲେ ମାତ୍ର ଅଳ୍ପ ଦିନ ପରେ ପୁଣି ସାମ୍ନାକୁ ଆସିଛି ତାଙ୍କର ଅସଲ ଚେହେରା। ଚର୍ଚ୍ଚା ଟିକିଏ ଥମି ଆସିବା ବେଳକୁ ପୁଣି ଷ୍ଟେଜରେ ଉଲଗ୍ନ ହେଲେ ସାହୁ ଭାଉଜ। ଏଥର କିନ୍ତୁ ଅଜାଣତରେ ନୁହେଁ, ବରଂ ଜାଣିଶୁଣି ଏପରି କଲେ। ଟିକିଏ ଭଲ ଭାବରେ ଦେଖନ୍ତୁ ଏହି ଭିଡ଼ିଓକୁ, କିଭଳି ନିଜ ହାତରେ ନିଜ ବ୍ଲାଉଜକୁ ଢିଲା କରୁଛନ୍ତି ଏବଂ ଜାଣିଶୁଣି ଅଙ୍ଗ ପ୍ରଦର୍ଶନ କରୁଛନ୍ତି। ଏଭଳି ଇଙ୍ଗିତ କରୁଛନ୍ତି ଯେପରି ଦର୍ଶକଙ୍କ ନଜର ତାଙ୍କ ଫୁଙ୍ଗୁଳା ଛାତିରେ ପଡ଼ିବ। ଅଙ୍ଗ ପ୍ରଦର୍ଶନ କରିବା ଯେପରି ସାହୁ ଭାଉଜଙ୍କର ଗୋଟିଏ ଅଭ୍ୟାସରେ ପଡ଼ିଗଲାଣି। ନିଜ ମାନ ସମ୍ମାନ ଇଜ୍ଜତକୁ ମଧ୍ୟ ଖାତିର କରୁନାହାନ୍ତି। ଏଥିସହିତ ସାମ୍ନାରେ ବସିଥିବା ମହିଳା ଦର୍ଶକଙ୍କ ସମ୍ମାନ କଥା ଟିକିଏ ବି ଭାବୁନାହାନ୍ତି। ଇଏ କେଉଁଭଳି ନାରୀ, ଯିଏ ଲାଜ ସରମ ସବୁକିଛି ଭୁଲି ଯାଇଛନ୍ତି? କିଛି ଟଙ୍କା ରୋଜଗାର କରିବା ଏବଂ ରାତାରାତି ଭାଇରାଲ ହେବା ନିଶାରେ କେତେ ତଳକୁ ଖସି ଯାଇପାରନ୍ତି, ଯିଏ ହଜାର ହଜାର ଦର୍ଶକଙ୍କ ସାମ୍ନାରେ ଉଲଗ୍ନ ହେବାକୁ ମଧ୍ୟ ପଛାଉନାହାନ୍ତି। ଲାଜକୁ ନାରୀର ଗହଣା କୁହାଯାଏ, କିନ୍ତୁ ୟାଙ୍କୁ ଦେଖିଲେ ଯାହା ଜଣାପଡ଼ୁଛି, ଲାଜ ପରି ଗହଣାକୁ ଇଏ କେବେଠାରୁ ଖୋଲି ଫିଙ୍ଗି ସାରିଲେଣି। ଏଥିସହିତ ନିଜ ଯୌବନକୁ ମଧ୍ୟ କେତେ ସହଜରେ ହଜାର ହଜାର ଲୋକଙ୍କ ସାମ୍ନାରେ ପ୍ରଦର୍ଶନ କରୁଛନ୍ତି। ଥରେ ନୁହେଁ, ବାରମ୍ବାର ଅଙ୍ଗ ଦେଖାଇ ଷ୍ଟେଜ୍ ଉପରେ ଖୋଲାମ ଖୋଲା ନାଚୁଛନ୍ତି। ତାଙ୍କର ଏହି ଅଶ୍ଳୀଳ ନୃତ୍ୟ ମଧ୍ୟ ଦର୍ଶକମାନେ ମନ ଭରି ଦେଖୁଛନ୍ତି। ଥରେ ଏପରି କରିଥିଲେ ହୁଏତ ଏହାକୁ ଅଜାଣତରେ ହୋଇଥିବା ଗୋଟିଏ ଭୁଲ ବୋଲି କହିହେବ, କିନ୍ତୁ ବାରମ୍ବାର ଏଭଳି କରିବାର ଉଦ୍ଦେଶ୍ୟ କ'ଣ ହୋଇପାରେ, ତାହା ଆପଣମାନେ ଭଲ ଭାବରେ ଜାଣିପାରୁଥିବେ। ଏଥିସହିତ କେଉଁ ସ୍ତରକୁ ଖସିଗଲାଣି ଯାତ୍ରା ଜଗତ, ବାରମ୍ବାର ଆଇଟମ୍ ଡ୍ୟାନ୍ସ ନାଁରେ କରାଯାଉଛି ଅଙ୍ଗ ପ୍ରଦର୍ଶନ। ଦେଖନ୍ତୁ ଏହି ଭିଡ଼ିଓକୁ। ସାହୁ ଭାଉଜ ନାଁରେ ପରିଚିତ ଏହି ଯୁବତୀଙ୍କ କାରନାମା ମଧ୍ୟ ଦେଖନ୍ତୁ। ଷ୍ଟେଜ୍ ଉପରେ ନାଚୁଛନ୍ତି ଏବଂ ନାଚି ନାଚି ଗୋଟିଏ ପରେ ଗୋଟିଏ ପୋଷାକ ଖୋଲି ପକାଉଛନ୍ତି ଏବଂ ଶେଷରେ ଅନ୍ତବସ୍ତ୍ରକୁ ମଧ୍ୟ ଖୋଲି ଅଙ୍ଗ ପ୍ରଦର୍ଶନ କରୁଛନ୍ତି। ଏ ଭିଡ଼ିଓରୁ ସ୍ପଷ୍ଟ ହୋଇଯାଉଛି ଯେ ସାହୁ ଭାଉଜଙ୍କ ଅନ୍ତବସ୍ତ୍ର ଆପେ ଆପେ ଖୋଲୁନାହିଁ, ବରଂ ଜାଣିଶୁଣି ସେ ଏଭଳି କରୁଛନ୍ତି। ଆଉ ଏସବୁ କରିବାକୁ ଯାତ୍ରା ପାର୍ଟିର ମାଲିକ ମଧ୍ୟ ବିରୋଧ କରୁନାହାନ୍ତି, ବରଂ ଏଭଳି ଅଭଦ୍ରାମୀକୁ ପ୍ରଶ୍ରୟ ଦେବାରେ ଲାଗିଛନ୍ତି। ଦିନେ ସମୟ ଆସିବ, ଏଭଳି ଅଭଦ୍ରାମୀ ପାଇଁ ମନୋରଞ୍ଜନ ଜଗତର ଅଗ୍ରଣୀ ଶିଳ୍ପ ଯାତ୍ରା ଅନୁଷ୍ଠାନକୁ ମଧ୍ୟ ବହୁ ଯାତ୍ରାପ୍ରେମୀ ଦର୍ଶକ ବାଏ ବାଏ କରିବେ। ତେଣୁ ବେଳ ହୁଁ ସାବଧାନ। ବ୍ୟୁରୋ ରିପୋର୍ଟ, ଉତ୍କଳ କ୍ରାନ୍ତି।